ହଜିଗଲେ ଆଦିବାସୀର ଜ୍ୱଳନ୍ତ ମଶାଲ ପୂର୍ବତନ ବିଧାୟକ ଜର୍ଜ ତିର୍କୀ। ରାଜ୍ୟର ଜଣାଶୁଣା ଆଦିବାସୀ ଓ ଶ୍ରମିକ ନେତା ତଥା ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ଶୁକ୍ରବାର ମଧ୍ୟରାତ୍ରିରେ ଭୁବନେଶ୍ୱର ସ୍ଥିତ ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ସେ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ 1995, 2000, 2009 ଓ 2014ରେ ଓଡ଼ିଶା ବିଧାନସଭାକୁ ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀମାନଙ୍କର ଜଳ, ଜମି, ଜଙ୍ଗଲ ଅଧିକାର ପାଇଁ ସେ ଲଢ଼େଇ କରି ଆସୁଥିଲେ। ସେ କିଛି ମାସ ଧରି ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ। ଶୁକ୍ରବାର ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡ଼ିଥିବାରୁ ତାଙ୍କୁ ପ୍ରଥମେ ରାଉରକେଲା ଓ ପରେ ସେଠାରୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିଲା। ତାଙ୍କର ଶେଷକୃତ୍ୟ ବୀରମିତ୍ରପୁର ଝୁନମୁର ସ୍ଥିତ ତାଙ୍କର ପୈତୃକ ଗ୍ରାମରେ ସମ୍ପନ୍ନ ହେବ। ତାଙ୍କ ପରଲୋକରେ ସୁନ୍ଦରଗଡ଼ ଜିଲ୍ଲା ତଥା ବିଭିନ୍ନ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି।
ନେତା ଥିଲେ। ସବୁ ଜାଗାରେ ଯେଉଁ ହିସାବରେ ତାଙ୍କର କାର୍ଯ୍ୟଶାଳା ଥିଲା, ସବୁ ସଂଗଠନ, ସବୁ ବର୍ଗ, ଖାସ କରି ସେ ଯୁବବର୍ଗ ସହିତ ସେ ଅତି ପ୍ରିୟ ଥିଲେ। ଆଜି ସମସ୍ତଙ୍କ ପାଇଁ ଏଇଟା ଗୋଟେ ବିଗ୍ ଲସ୍, ଏଇଟା ରାଜ୍ୟ ପାଇଁ ବଡ଼ କ୍ଷତି। We have lost. ଆଉ ତାଙ୍କର ଯେଉଁ ହିସାବରେ ତାଙ୍କର ଆନ୍ଦୋଳନ ଥିଲା ସାମ୍ବିଧାନିକ ହିସାବରେ କି ତାଙ୍କର ଲୋକ କେମିତି ଠିକ ବାବଦରେ, ସାମ୍ବିଧାନିକ ବାବଦରେ ସେ ଲଢ଼େଇଟା ଆଗାମୀ ସମୟରେ ଜାରି ରଖିବେ, ତାଙ୍କର ଚିନ୍ତାଧାରା ସେ ଥିଲା। ଆଜି ସେ ନାହାନ୍ତି, କିନ୍ତୁ ତାଙ୍କର ଯେ ଶିଖେଇ କରି ଯାଇଛନ୍ତି ସମସ୍ତଙ୍କୁ, ସେଇଟା ନିଶ୍ଚିତ ଭାବରେ କିଏ ବି ତାଙ୍କର ହୃଦୟରୁ କାଢ଼ି ପାରିବେନି। ଆଉ ସେ ସମସ୍ତଙ୍କର ହୃଦୟରେ ସବୁବେଳେ ଥିବେ। ତାଙ୍କର ଯାହା ଲେସନଟା ଆମେ ଶିଖିଛୁ, ସେ କହୁଥିଲେ କି ମାନେ ମୁଁ ଯଦି ଚାଲି ବି ଯିବି ହେଲେ ବି ମାନେ ମୁଁ କାମ ଯେ ହିସାବରେ କରିଛି ସେଇଟା ଲୋକ ମନେ ରଖିବେ, ଆଉ ସେଇଠି ଅନୁପ୍ରାଣିତ ହେଇକରି କିଛି ନା କିଛି ଲୋକ ଠିକ ବାଟରେ ଲୋକଙ୍କୁ ଗାଇଡ଼ କରିପାରିବେ। ତାଙ୍କର ସ୍ୱପ୍ନ ଯେଉଁ ହିସାବରେ ଥିଲା ସେଇଟା ବହୁତ ଅଧୁରା ରହିଯାଇଛି। ଆଉ ମୁଁ ଚେଷ୍ଟା କରିବି କି ଲୋକଙ୍କୁ ଅନୁରୋଧ ବି କରିବି କି ଯେ ତାଙ୍କୁ ଭଲ ପାଆନ୍ତି, ଆଜି ଏତେ ସଂଖ୍ୟାରେ ଆଜି ଏଇଠି ଲୋକମାନେ ଉପସ୍ଥିତ ଅଛନ୍ତି, ତାଙ୍କର ଶୁଭେଚ୍ଛୁମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି କି ଆଜି ଏତେ ଦୁଃଖ ସମୟରେ ସେମାନେ ଉପସ୍ଥିତ ହେଇକରି ଆମର ତାଙ୍କର ଆତ୍ମାର ଶାନ୍ତି ପାଇଁ ଆଜି ଏଠି ଉପସ୍ଥିତ ଅଛନ୍ତି। ଆଉ ଆଗାମୀ ସମୟରେ ତାଙ୍କର ସମସ୍ତଙ୍କର ଭଲ କାମନା କରିବି। ମୁଁ ନିଜେ ସ୍କୁଲ ଯାଉଥିଲି, ମୁଁ ଯେଉଁ ମନ୍ତବ୍ୟ ଦେଇଥିଲି, ପ୍ରଥମ ଥର ମୁଁ ଶପଥ ଗ୍ରହଣ କରିକରି ବିଧାୟକ ହିସାବରେ ମୁଁ ବାହାରିଲି, ବାପା ମୋ ସାଙ୍ଗରେ ଯାଇଥିଲେ ଏବଂ ସେଇଠି ମୁଁ ମନ୍ତବ୍ୟ ଦେଇଥିଲି କି ପ୍ରଥମ ଥର ମୁଁ ସ୍କୁଲ ଯେବେ ଯାଇଥିଲି ସେ ସମୟରେ ବାପା ଛାଡ଼ିବା ପାଇଁ ଆସିଥିଲେ, ଆଉ ସେ ପବିତ୍ର ଗୃହ ବିଧାନସଭାରେ ମୋ ବାପା ମୋତେ ଛାଡ଼ିବା ପାଇଁ ଆସିଥିଲେ। ମୁଁ ବହୁତ ଖୁସି ଥିଲି। ଆଉ ବାପାଙ୍କର ବି ସେ ବି ବହୁତ ଖୁସି ଥିଲେ, କିନ୍ତୁ ଟିକେ ଇମୋସନାଲ ହିସାବରେ ସେ କହିବି ଦେଲେ କି ମୁଁ ଯେମିତି ମାନେ କାମ କରିଥିଲି ସେ ହିସାବରେ ମୋ ପୁଅ କ୍ୟାଲିବର ଅଛି। ତାଙ୍କର ଆଶା ଓ ଭରସା ଥିଲା। ଆଉ ତାଙ୍କର ସମସ୍ତଙ୍କର ସାଙ୍ଗରେ ଯେଉଁ ହିସାବରେ ସେ ବହୁତ ମେଳାପି ଥିଲେ, ଆଉ କେବେ ବି ସେ ମାନେ କୋଉଠି ବି କିଏ ବି ଡାକିଲେ ସେ ଯାହା ବି ହଉ, ସେ ଭୋକ ଉପବାସରେ ବି ଯାଇକରି ଲୋକଙ୍କ ହିତ ପାଇଁ ଛିଡ଼ା ହଉଥିଲେ। ଏତେ ଏତେ ଆନ୍ଦୋଳନ କରିଲେ, ସେ ସମସ୍ତଙ୍କୁ ଅନୁପ୍ରାଣିତ କରିଛନ୍ତି। ଆଉ ମୁଁ ଭାବିବି ସେଇଟା କେବେ ବି ଫୁଲଫିଲ୍ ହେଇପାରିବନି, କିନ୍ତୁ ଆମ ତରଫରୁ ଯାହା ବି ହେଇପାରିବ ଆମେ ସେଟାକୁ ନିଶ୍ଚିତ ଭାବରେ ଆମେ କରିବା।
ହେଇଛି ଆଜି ଏଭଳିଆ ଆଦିବାସୀ ଟାଣୁଆ ନେତା, ମାନେ ବିନା କମ୍ପ୍ରମାଇଜ୍, ସେ କେବେ କେଉଁ କଥାରେ କମ୍ପ୍ରମାଇଜ୍ କେବେ କରିନାହାନ୍ତି। ରାଜନୀତି କ୍ଷେତ୍ରରେ କୁହନ୍ତୁ, ଆମେ ବିଗତ ଦିନ ଦେଖୁଛୁ ଯେ ଥରେ ବିଧାୟକ ହେଉଛନ୍ତି ସେ କୋଟିପତି ହେଉଛନ୍ତି, କିଏ ଭୁବନେଶ୍ୱର ଘର, କେଉଁଠି କ'ଣ ଘର। ଚାରିଥର ବିଧାୟକ ହେଇକି କେଉଁଠି ଘର ଖଡ଼ କରିପାରିଲେନି। 5 ବର୍ଷ ତଳେ କୁଆରମଣ୍ଡାରେ ଘର କଲେ। ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଆଦିବାସୀ ଲୋକମାନଙ୍କୁ ଆଗକୁ ବଢ଼ାଇବା ପାଇଁ, ଡିସପ୍ଲେସ୍ ଲୋକଙ୍କୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଚାକିରି ଦେବା ପାଇଁ ଆନ୍ଦୋଳନ କରିଛନ୍ତି ଏବଂ ତାଙ୍କ ଆନ୍ଦୋଳନର ସେ ଶେଷ ନାହିଁ, ତାଙ୍କ ବିଷୟରେ କହିବା ପାଇଁ ମଧ୍ୟ ଭାଷା ନାହିଁ। ଆମେ ଆଜି ସମସ୍ତେ ତାଙ୍କ ଭଳିଆ ନେତାକୁ ହରେଇଛୁ, ମାନେ ରାଉରକେଲା ସୁନ୍ଦରଗଡ଼ବାସୀ ସମସ୍ତେ ଦୁଃଖିତ। ଭଗବାନ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କର ପରିବାରକୁ ସମସ୍ତେ ଖୁସିରେ ରଖନ୍ତୁ ଏବଂ ଦାଦା ସ୍ୱର୍ଗରେ ଭଲରେ ରୁହନ୍ତୁ।
ରାଜନେତା ନଥିଲେ, ସେ ଏକାଧାରରେ ରାଜନେତା, ଶ୍ରମିକ ନେତା, ଦୃଢ଼ ସଂଗଠକ। ସୁନ୍ଦରଗଡ଼ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ, କେବଳ ସୁନ୍ଦରଗଡ଼ ନୁହେଁ, ସାରା ଓଡ଼ିଶାର ଆଦିବାସୀ ଭାଇ ଭଉଣୀଙ୍କ ପାଇଁ, ସାରା ଓଡ଼ିଶାବାସୀଙ୍କ ପାଇଁ ଲଢ଼େଇ କରିଛନ୍ତି। ସେ ଜଣେ ଦୃଢ଼ ସଂଗଠକ ହିସାବରେ ତାଙ୍କର ଓଡ଼ିଶା ଓ ଝାଡ଼ଖଣ୍ଡ, ଛତିଶଗଡ଼ରେ ମଧ୍ୟ ସଂଗଠନ ଅଛି। ତା ସହିତ ସେ ଜଳ, ଜଙ୍ଗଲ, ଜମି ପାଇଁ ଲଢ଼େଇ କରୁଥିଲେ। ରାଉରକେଲା ଇସ୍ପାତ କାରଖାନାର କର୍ମଚାରୀମାନଙ୍କ ପାଇଁ ସେ ଲଢ଼େଇ କରୁଥିଲେ। ଆଜି ଜଣେ ଲଢ଼ୁଆ ନେତା, ଜଣେ ଦୃଢ଼ ସଂଗଠକକୁ ଆମେ ହରେଇ ବସିଛୁ। ସୁନ୍ଦରଗଡ଼ବାସୀ ଏ ଗୋଟେ ବିରାଟ ଅପୂରଣୀୟ କ୍ଷତି ଘଟିଛି ଏବଂ ଏ ପୂରଣ ହୋଇପାରିବ ନାହିଁ। ତେଣୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରକୁ ଶକ୍ତି ପ୍ରଦାନ କରନ୍ତୁ। ଏଇ ଦୁଇ ସମୟରେ ସେମାନେ କିଭଳି ଏ ସମୟଟାକୁ ଅତିବାହିତ କରିବେ ଏବଂ ତାଙ୍କ ପରିବାରର ଆଗାମୀ ଦିନରେ କିଭଳି ଭାବରେ ପୁଣି ମୁଖ୍ୟ ସ୍ରୋତରେ ଆସି ପୁଣି ସେ ଜନସାଧାରଣଙ୍କର ସେବା କରିବେ, ତାଙ୍କ ପରିବାରର, ତାଙ୍କ ପୁତ୍ର। ତେଣୁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ।